ଦୁର୍ନୀତିମୁକ୍ତ ବଡଚଣା ହେବ, ସ୍ୱାଭିମାନର ବଡଚଣା ହେବ। ଆଉ ମୁଁ ବି କଥା ଦେଉଛି, ଯଦି ଜନତା ଜନାର୍ଦ୍ଦନ ଚୟନ କରିବେ, ମୋର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ସେମାନଙ୍କ ସାଥିରେ ରହିବି ଆଉ ବଡଚଣା ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବି। ଇଞ୍ଜିନିୟର ବିଜୟ କୁମାର ଦାସ ବଡଚଣା ନିର୍ବାଚନ ମଣ୍ଡଳୀରୁ ଆମ ଆଦମୀ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ୁଛି। ଦେଖନ୍ତୁ, ବଡଚଣା ନିର୍ବାଚନ ମଣ୍ଡଳୀରେ ଏବେ ଯେଉଁ କହୁଛନ୍ତି ତିନିମୁଖୀ ଲଢ଼େଇ, ତିନିମୁଖୀ ଲଢ଼େଇ ହେଲା ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଚାନ୍ଦା ଚୋରର ଲଢ଼େଇ ଚାଲିଛି ତାଙ୍କର। କିନ୍ତୁ ଯଦି ଜନତା ଜନାର୍ଦ୍ଦନ ଆମ ଆଦମୀ ପାର୍ଟିକୁ ଚୟନ କରିବେ ତାଙ୍କ, ଦେଖନ୍ତୁ, ଏଠି 25 ବର୍ଷର ଶାସନ କାଳ ଭିତରେ ଯାହା ବିଜେଡ଼ି କରିପାରିନି ତାହା ଆମେ କରିକି ଦେଖେଇବୁ। ତଥା ଆଜି 25 ବର୍ଷର ଶାସନ କାଳ ଭିତରେ ଆଜି ବି ବଡଚଣା ନିର୍ବାଚନ ମଣ୍ଡଳୀ ଅବହେଳିତ, ଯାହାକି ଆମେ ଲୋକମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାରର ବାର୍ତ୍ତା ବି ପହଞ୍ଚେଇଛୁ ଏବଂ ତାକୁ ସଫଳ କରିବୁ।
ମନୋଜ କୁମାର ମହାନ୍ତି, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି, ଯାଜପୁର। ବିଜୟ କୁମାର ଦାସ ଜଣେ ଯୁବ ଇଞ୍ଜିନିୟର ଆଉ ସଚୋଟ ପିଲା ଆଉ ସତ୍ ମାର୍ଗରେ ଅନୁପ୍ରାଣିତ ଆଉ ଆମ ଆଦମୀ ପାର୍ଟି ସହିତ ବି ଜଡ଼ିତ। ତେଣୁକରି ଆମେ ଏଭଳି ଯୁବ ପ୍ରତିଭାକୁ ଆଗକୁ ଆଣି ବଡ଼ଚଣାର ସୁଖ ଦୁଃଖର ସାଥୀ ହେବା ପାଇଁ ପ୍ରୟାସ କରିଛୁ ଆଉ ଅନୁଭବ କରୁଛୁ, ନିଶ୍ଚିତ ଭାବରେ ବଡ଼ଚଣାବାସୀଙ୍କର ସୁଖ ଦୁଃଖର ସାଥୀ ହୋଇପାରିବ ବିଜୟ ଦାସ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।